ବଲାଙ୍ଗୀର ଜିଲ୍ଲା ତୁଷରା ଗୁଡ଼ଭେଲା ବ୍ଲକ ରାସ୍ତାରେ ଥିବା ତେଲନଦୀ ବ୍ରିଜ୍ ଉପରୁ ଦୁଇ ଜଣ ଯୁବତୀ ନଦୀକୁ ଡେଇଁଥିବା ସୂଚନା ମିଳିଛି। ତେବେ ବ୍ରିଜ୍ ଉପରୁ ଡେଇଁ ଏମାନେ ପାଣିରେ ଭାସିଥିବା ଲୋକେ ଦେଖିଥିଲେ। ପରେ ପାଣି ସ୍ରୋତରେ ନିଖୋଜ ହୋଇଯାଇଛନ୍ତି ଏମାନେ। ବ୍ରିଜ୍ ଉପରେ ଯୁବତୀଙ୍କ ଚପଲ ଓ ସ୍କୁଟି ରହିଛି। ତେବେ ଏ ସମ୍ପର୍କରେ ସ୍ଥାନୀୟ ଲୋକେ ତୁଷରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ତୁଷରା ପୋଲିସ ଓ ଦମକଳ ବାହିନୀ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କ ପରିଚୟ ମିଳିପାରି ନଥିବା ବେଳେ ପୋଲିସ ସ୍କୁଟି ନମ୍ବରକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ନମ୍ବରଟି କଳାହାଣ୍ଡି ଜିଲ୍ଲାର ରେଜିଷ୍ଟ୍ରେସନ ନମ୍ବର ହୋଇଥିବା ଜଣାପଡ଼ିଛି। ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ରେ ଏହାର ଫାଷ୍ଟ ଭିଜୁଆଲ। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବଲାଙ୍ଗୀର ଜିଲ୍ଲା ତୁଷରା ଗୁଡ଼ଭେଲା ବ୍ଲକ ରାସ୍ତାରେ ଥିବା ତେଲନଦୀ ବ୍ରିଜ୍ ଉପରୁ ଦୁଇ ଜଣ ଯୁବତୀ ନଦୀକୁ ଡେଇଁଥିବା ସୂଚନା ମିଳିଛି। ତେବେ ବ୍ରିଜ୍ ଉପରୁ ଡେଇଁ ପାଣିରେ ଭାସିଥିବା ଲୋକେ ଦେଖିଥିଲେ। ପରେ ପାଣି ସ୍ରୋତରେ ନିଖୋଜ ହୋଇଯାଇଛନ୍ତି। ବ୍ରିଜ୍ ଉପରେ ଯୁବତୀଙ୍କ ଚପଲ ଓ ସ୍କୁଟି ରହିଛି। ତେବେ ଏ ସମ୍ପର୍କରେ ସ୍ଥାନୀୟ ଲୋକେ ତୁଷରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ତୁଷରା ପୋଲିସ ଓ ଦମକଳ ବାହିନୀ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କ ପରିଚୟ ମିଳିପାରି ନଥିବା ବେଳେ ପୋଲିସ ସ୍କୁଟି ନମ୍ବରକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ନମ୍ବରଟି କଳାହାଣ୍ଡି ଜିଲ୍ଲାର ରେଜିଷ୍ଟ୍ରେସନ ନମ୍ବର ହୋଇଥିବା ଜଣାପଡ଼ିଛି। ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ରେ ଏହାର ଫାଷ୍ଟ ଭିଜୁଆଲ।